ଟ୍ରେନି ଆଇପିଏସ୍ଙ୍କ ପ୍ରଥମ ପୋଷ୍ଟିଂ, କୋଟିଏ ଟଙ୍କାର ଲାଞ୍ଚ, ବର୍ଦ୍ଦିରେ ଲାଗିଲା ଦାଗ। ଇଞ୍ଜିନିୟର, ତାପରେ ୟୁପିଏସ୍ସି ଭଳି କଠିନ ପରୀକ୍ଷା ପାସ୍ କଲେ। 377 ର୍ୟାଙ୍କ, ଦେଶ ସେବାର ଶପଥ ନେଇ ପିନ୍ଧିଲେ ଖାକି ବର୍ଦ୍ଦି, ସମ୍ମାନଜନକ ଆଇପିଏସ୍ ପରିଚୟ ହାସଲ କଲେ। ହେଲେ ଏସବୁ ତପସ୍ୟାର ଫଳ ପାଉଁଶ ହୋଇଗଲା। ଟ୍ରେନିଂ ପରେ ପ୍ରଥମ ପୋଷ୍ଟିଂରେ ହିଁ ନିଜ ଖାକିରେ ଲଗାଇଦେଲେ ଦାଗ। 1 କୋଟି ଟଙ୍କାର ଲାଞ୍ଚ ନେବା ମାମଲାରେ ଫସି ଏବେ ସିବିଆଇ ରାଡାରରେ ଆଇପିଏସ୍ ରାହୁଲ ବଂଶଲ। ଏକଥା ଭାବିବା ବେଳକୁ ଖରାପ ଲାଗୁଛି। ଦେଶକୁ ଶୃଙ୍ଖଳାର ପାଠ ପଢ଼ାଉଥିବା ଜଣେ ଆଇପିଏସ୍ ଅଫିସରଙ୍କ ନାଁରେ ଯେବେ ନିଜ ପ୍ରଥମ ପୋଷ୍ଟିଂରେ ହିଁ ଲାଞ୍ଚ ନେବା ମାମଲାରେ ଆସେ, ତେବେ ଭାବନ୍ତୁ ଆଗକୁ କ'ଣ ହେବ। ଆଇନ ଶୃଙ୍ଖଳାକୁ ସଜାଡ଼ି ରଖୁଥିବା ଆଇପିଏସ୍ ଯଦି ଏଭଳି କାଣ୍ଡ ଘଟାନ୍ତି, ତେବେ ଆମ ସମାଜର ହେବ କ'ଣ? ରାଜସ୍ଥାନ ଜୟପୁରରେ ଜନ୍ମିତ ରାହୁଲ ବଂଶଲ କଠୋର ପରିଶ୍ରମ ପରେ ପଞ୍ଚମ ପ୍ରୟାସରେ 2022ରେ ୟୁପିଏସ୍ସି ପରୀକ୍ଷାରେ ସଫଳ ହେଲେ। ଛତିଶଗଡ଼ କ୍ୟାଡର ମିଳିଲା, ଆଇପିଏସ୍ ଅଧିକାରୀ ବନିଲେ। ହେଲେ 1 କୋଟି ଟଙ୍କାର ଲାଞ୍ଚ ମାମଲା ତାଙ୍କୁ ବଦନାମ କରିଦେଲା। ମାମଲା ଉତ୍ତରପ୍ରଦେଶ ସରଗୁଜା ଜିଲ୍ଲାର, ଯେଉଁଠି ପ୍ରଥମ ପୋଷ୍ଟିଂ ପାଇଛନ୍ତି ଆଇପିଏସ୍ ରାହୁଲ ବଂଶଲ। ତାଙ୍କ ଉପରେ ଏକ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ରାହୁଲ ବଂଶଲ ସାଇବର କ୍ରାଇମର ଏକ କେସ୍କୁ ରଫାଦଫା କରିବାକୁ ଅଭିଯୋଗକାରୀଙ୍କଠାରୁ 1 କୋଟି ଟଙ୍କାର ଲାଞ୍ଚ ନେବାକୁ ଦାବି କରିଥିଲେ। ହେଲେ ଟଙ୍କା ସିଧାସଳଖ ତାଙ୍କ ଆକାଉଣ୍ଟକୁ ନ ଯାଇ ବରଂ ଅନ୍ୟ ଆକାଉଣ୍ଟରେ କିସ୍ତିରେ 50-50 ହଜାର ଟଙ୍କା ଆକାରରେ ଦିଆଯାଇଥିଲା। ଏ ମାମଲାରେ ଅନ୍ୟ ଦୁଇ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି। ଲାଞ୍ଚ ଦେବା ନେବାର ଫୋନ୍ କଲ୍ ରେକର୍ଡିଂକୁ ନେଇ ଅଭିଯୋଗକାରୀ ସିଧା ସିବିଆଇ ଆଗରେ ରଖିଥିଲେ। ଆଉ ଏବେ ମାମଲା ଦିଲ୍ଲୀ ରାଉଜ ଆଭିନ୍ୟୁ ସିବିଆଇ ସ୍ପେଶାଲ କୋର୍ଟରେ ପହଞ୍ଚିଗଲା। ଏ ମାମଲାରେ ସିବିଆଇ ଖୋଳତାଡ଼ କରୁଛି। ସ୍ପେଶାଲ ସିବିଆଇ ଜଜ୍ ଛତିଶଗଡ଼ ପୁଲିସ ମହାନିର୍ଦ୍ଦେଶକଙ୍କୁ ସିଧା ନିର୍ଦ୍ଦେଶ ଦେବା ଢଙ୍ଗରେ ପ୍ରଶ୍ନ କରିଛନ୍ତି, ଏହି ଟ୍ରେନି ଆଇପିଏସ୍ଙ୍କ ଉପରେ ଏବେ ଯାଏଁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆକ୍ସନ ଟେକେନ୍ ରିପୋର୍ଟ ତଲବ କରିଛନ୍ତି। ଆଇନଜୀବୀଙ୍କ କହିବା କଥା, ଯଦି ସିବିଆଇ କୋର୍ଟରେ ରାହୁଲ ବଂଶଲ ଦୋଷୀ ପ୍ରମାଣିତ ହୁଅନ୍ତି, ତାହେଲେ ତାଙ୍କ ଆଇପିଏସ୍ କ୍ୟାରିୟର ଟ୍ରେନିଂ ସରିବା ଆଗରୁ ହିଁ ବାଜିରେ ଲାଗିଯିବ। ଇଞ୍ଜିନିୟର, ଇନକମ୍ ଟ୍ୟାକ୍ସ ଅଫିସରରୁ ଆଇପିଏସ୍ ବନିବାର ଯାତ୍ରା ଯୁବ ସମାଜ ପାଇଁ ପ୍ରେରଣା ହୋଇଥାନ୍ତେ। କିନ୍ତୁ ଅବଶୋଷ, ଖାକି ବର୍ଦ୍ଦି ପିନ୍ଧି ଅପରାଧ ରୋକିବାର ଦାୟିତ୍ୱ ମିଳିଥିଲା। ସେ ବର୍ଦ୍ଦିରେ ହିଁ ସେ ନିଜେ ଲାଞ୍ଚ ନେବାର ଦାଗ ଲାଗିଗଲା। କୌଣସି ଆଇପିଏସ୍ ଅଫିସର ଏଭଳି ଲାଞ୍ଚ ନେବା ଘଟଣା ନୂଆ କଥା ନୁହେଁ। କିନ୍ତୁ ଟ୍ରେନିଂ ପିରିୟଡରେ ହିଁ ଜଣେ ଆଇପିଏସ୍ ଲାଞ୍ଚ ନେବା ଭଳି ଘଟଣା ସମସ୍ତଙ୍କୁ ଝଟକା ଦେଇଛି। ଏବେ ପ୍ରଶ୍ନ, ଆମେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି କଥା କହୁଛେ, ଏସବୁର ମୂଳୋତ୍ପାଟନ କଥା କହୁଛେ, ଏ କାମ କରିବ କିଏ? ଦୁର୍ନୀତି ମୂଳପୋଛ କରିବା ବାଲା ଯଦି ନିଜେ ଦୁର୍ନୀତି କରିବେ, ଜନତା ଭରସା କରିବେ କାହାକୁ? ଆଇନକୁ ସୁରକ୍ଷା ଦେବା ବାଲା ଯଦି ଆଇନର ଡିଲ୍ କରିବେ, ଜନତା ନ୍ୟାୟ ମାଗିବେ କାହାକୁ? Bureau report, Kanak digital.